Hello student, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବି। ତ ପିଲାଏ, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ତୁମର ଯେଉଁ ଏକ୍ଜାମ୍ ସରିଛି FLOର SA2 exam, ତାର ସେଟ୍ ବିର କୋଶ୍ଚିନ୍ ପେପର୍ ଆମ ପାଖରେ ଅଛି। ତ ଆମେ ଜଲ୍ଦି ସେ ଡିସ୍କସନ୍ କରିନେବା ତାର ଆନ୍ସର୍ କିକୁ, କ'ଣ ରହିଛି ଆନ୍ସର୍, କ'ଣ ନାହିଁ। ତୁମମାନେ ନିଜ ଆନ୍ସର୍ ସହିତ ଏଇ ଆନ୍ସର୍କୁ ମିଶାଏ ଏବଂ କେତେ ମାର୍କ ରହିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇଦେବ। ଠିକ୍ ଅଛି, ତାହେଲେ ଜଲ୍ଦି ସେ ଦେଖିନେବା, ତାପରେ ଆମେ ଆଉ ବାକି ଯେଉଁ ରହିଛି ଏକ୍ଜାମ୍ ଗୁଡ଼ିକ ପାଇଁ ପ୍ରିପେୟାର ଆରମ୍ଭ କରିନେବା। ତାହେଲେ ଚାଲନ୍ତୁ, ମୁଁ କେବଳ ଆନ୍ସର୍ ଗୁଡ଼ିକ କହି କହି ଯାଉଛି, ତୁମମାନେ ମ୍ୟାଚ୍ କରିନିଅ, କେତେ ମାର୍କ ରହିଲା ଜଣାଇଦେବ। ଠିକ୍ ଅଛି, ତ 1 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ତୁମମାନଙ୍କର ଅପସନ୍ ଏ ବିଶୁ ମହାରଣା। ନେକ୍ସଟ 2 ନମ୍ବର କୋଶ୍ଚିନ୍ ହେଉଛି ଅପସନ୍ ବି ହେବ କରେକ୍ଟ ଆନ୍ସର୍, ହରିଗୁଡ଼ିଆ ଚାଳିଆ ଆଡ଼କୁ। ନେକ୍ସଟ ଦେଖିବ 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ତୁମର ଅପସନ୍ ଡି ନଟବର ବାବୁଙ୍କ ସାନ ଝିଅ। ନେକ୍ସଟ 4 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ଡି ଭୟଭୀତ ହେଲେ। 5 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ ବି ଶିବେଇ ସାନ୍ତରା। 6 ନମ୍ବର କୋଶ୍ଚିନ୍ ଦେଖ, 6 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ସି ଫ୍ୟାସନ୍ ହୋଇ ବୁଲିବା। ନେକ୍ସଟ 7 ନମ୍ବର କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍ answer ହେଉଛି ଅପସନ୍ ବି ଅଶ୍ୱତ୍ଥ ଗଛ। 8 ନମ୍ବର କୋଶ୍ଚିନ୍ ଦେଖ, ଜଲ୍ଦି ଜଲ୍ଦି ଦେଖିନେବା, ତ ତୁମେମାନେ ମ୍ୟାଚ୍ କରିନିଅ ଠିକ୍ରେ। 8 ନମ୍ବର କୋଶ୍ଚିନ୍ ହେଉଛି ଅପସନ୍ ଏ ବରଗଛ। 9 ନମ୍ବରର ଆନ୍ସର୍ ହେବ ଅପସନ୍ ଡି ସଂସାରକୁ। ନେକ୍ସଟ 10 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଏ ଭାଗବତ। ନେକ୍ସଟ ଦେଖ 11 ନମ୍ବର, 11 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଡି ସରଳ। 12 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଡି କଣିକା। ତ ସମସ୍ତେ ଭଲସେ ମ୍ୟାଚ୍ କରିନିଅ ନିଜ ଆନ୍ସର୍ ସହିତ। ନେକ୍ସଟ 13 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ସି ବିସର୍ଗ ସନ୍ଧିଜାତ ଶବ୍ଦ। 14 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଏ ହେବ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ବାକ୍ୟାଂଶ କୁହାଯାଏ। ନେକ୍ସଟ 15 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ବି ଗୀତ। 16 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଡି 2 କରେକ୍ଟ ଆନ୍ସର୍। ନେକ୍ସଟ 17 ନମ୍ବର କୋଶ୍ଚିନ୍ answer ହେଉଛି ଅପସନ୍ ବି ଗୁଜରୀ। 18 ନମ୍ବର କୋଶ୍ଚିନ୍ ଆନ୍ସର୍ option C ହେବ 12। ନେକ୍ସଟ 19 ନମ୍ବରର ଆନ୍ସର୍ ହେଉଛି ଅପସନ୍ ଡି ସବୁ ବହି ଗୁଡ଼ିକ। 20 ନମ୍ବର କୋଶ୍ଚିନ୍ ଦେଖ, ଯେଉଁମାନଙ୍କର ବି ଅଲଗା ସେଟ୍ ରହିଛି ସେମାନେ ମଧ୍ୟ ଏଇ କୋଶ୍ଚିନ୍କୁ ଆନ୍ସର୍ ସହିତ ମ୍ୟାଚ୍ କରିକି ଜାଣିପାରିବ, ଅଲଗା ସେଟ୍ରେ ମଧ୍ୟ ସେମ୍ କୋଶ୍ଚିନ୍ ଅଛି। ତ 20 ନମ୍ବରର ଆନ୍ସର୍ ହେବ ଅପସନ୍ ଏ ପାଦ। ନେକ୍ସଟ 21 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଏ 8। 22 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ ସି ଶ୍ଲେଷ ଅଳଙ୍କାର। 23 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ତୁମମାନଙ୍କର ଅପସନ୍ ଡି ଉତ୍ପ୍ରେକ୍ଷା ଅଳଙ୍କାର, ସରି ଉତ୍ପ୍ରେକ୍ଷା। ନେକ୍ସଟ ଦେଖ 24 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି 13। 25 ନମ୍ବରର ଆନ୍ସର୍ ହେବ ଅପସନ୍ ଏ 2। ନେକ୍ସଟ ଯିବା 26 ନମ୍ବରକୁ। 26 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଏ ରୂପକ ଅଳଙ୍କାର। ନେକ୍ସଟ 27 ନମ୍ବରର ଅପସନ୍ ସି ହେବ କରେକ୍ଟ ଆନ୍ସର୍ ଉପମା। 28 ନମ୍ବରର ଅପସନ୍ ଡି ହେବ କରେକ୍ଟ ଆନ୍ସର୍ ଯଥା। 29 ନମ୍ବରର ଅପସନ୍ ବି ହେବ କରେକ୍ଟ ଆନ୍ସର୍ 3। 30 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ସି ଉତ୍ପ୍ରେକ୍ଷାବାଚକ। 31 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ମୀନଜୀବୀମାନଙ୍କ ନାବରେ। ନେକ୍ସଟ 32 ନମ୍ବର କୋଶ୍ଚିନ୍ ଦେଖ, 32 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ସି ସ୍ୱଭାବ କବି। 33ର ଆନ୍ସର୍ ହେଉଛି ଅପସନ୍ ସି ସୀତା। ନେକ୍ସଟ 34ର ଆନ୍ସର୍ ହେଉଛି ଅପସନ୍ ବି ଘଞ୍ଚ। 35 ନମ୍ବର କୋଶ୍ଚିନ୍ ଦେଖ, ୟାର ଆନ୍ସର୍ ହେବ 35 ନମ୍ବରର ଅପସନ୍ ଏ ରାବଣକୁ ଦେବରୂପୀ କହିଥିଲେ। 36 ନମ୍ବର ଆନ୍ସର୍ ଅପସନ୍ ଡି ସ୍ନେହ। 37 ନମ୍ବରର ଆନ୍ସର୍ ହେବ ଅପସନ୍ ବି ପାହାଡ଼ ପଥର। 38 ଦେଖିବା ବର୍ତ୍ତମାନ, ତ ସମସ୍ତେ ମ୍ୟାଚ୍ କରୁଥାଅ ଆନ୍ସର୍କୁ। 38 ନମ୍ବରର ଆନ୍ସର୍ ହେବ ଅପସନ୍ ଏ ତପ। ନେକ୍ସଟ 39, ଏହାର ଆନ୍ସର୍ ହେଉଛି ଅପସନ୍ ସି ପଲ୍ଲବ। 40, ଏହାର ଆନ୍ସର୍ ହେଉଛି ଅପସନ୍ ଏ ତମସାକୁ। ନେକ୍ସଟ ଦେଖ 41 ନମ୍ବର, 41 ନମ୍ବରର ଆନ୍ସର୍ ହେବ ଅପସନ୍ ବି ଆଜୀବନ ଅକର୍ମା। 42 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଅପସନ୍ C ରାଜନୈତିକ। 43 ନମ୍ବରର ଆନ୍ସର୍ ହେବ ଅପସନ୍ ଏ ଜଗତର। 44 ଦେଖ, 44 ନମ୍ବର ଆନ୍ସର୍ ହେବ ଅପସନ୍ ବି ଶିକ୍ଷକତା। 45 ଅପସନ୍ ସି ହେବ କରେକ୍ଟ ଆନ୍ସର୍ ଶୁଷ୍କ ତୃଣ। 46 ହେଉଛି କରେକ୍ଟ ଆନ୍ସର୍ ଅପସନ୍ ଡି କନକଲତା। ନେକ୍ସଟ 47 ନମ୍ବର, ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି କାହ୍ନୁଚରଣ ମହାନ୍ତି। 48, ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଅରଣ୍ୟ ଫସଲ। ଆଉ ଦୁଇଟା କୋଶ୍ଚିନ୍ ରହିଲା। 49 ଦେଖ, ୟାର ଆନ୍ସର୍ ହେବ ଅପସନ୍ ବି ଗାଜିପୁରରେ। ନେକ୍ସଟ ଲାଷ୍ଟ କୋଶ୍ଚିନ୍, ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ ବୋଲି କହିଛି। ତାର ଆନ୍ସର୍ ଅପସନ୍ ସି ହେବ ଦରବାର। ତ ଏ ଥିଲା ତୁମର 50ଟି କୋଶ୍ଚିନ୍ ଆଜି ଯେଉଁ ଏକ୍ଜାମ୍ରେ ଆସିଥିଲା। ତ ମୁଁ ଭାବୁଛି ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ। ଆଉ ଏଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେଖିଲା ପରେ ନିଜ ଆନ୍ସର୍ ସହିତ ମ୍ୟାଚ୍ କରାଅ। କେତେ ମାର୍କ ରହିଲା କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଅ ଏବଂ ଆଗକୁ ଆମେ ପ୍ରିପେୟାର କରିବା ପାଇଁ ଜାରି ରଖ। ତୁମମାନଙ୍କର ଏକ୍ଜାମ୍ ଭଲ ହେବା ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ମୋ ତରଫରୁ ସମସ୍ତଙ୍କୁ best of luck next exam ପାଇଁ। ଧନ୍ୟବାଦ।